ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡରେ 50% ବୃଦ୍ଧି କରିଛି ସ୍ୱାସ୍ଥ୍ୟ ବିଭାଗ। ତତ୍କାଳ ଲାଗୁ ହେବ ଷ୍ଟାଇପେଣ୍ଡ ବୃଦ୍ଧି। 2021 ଜାନୁଆରୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ହାଉସ୍ ସର୍ଜନମାନେ ଷ୍ଟାଇପେଣ୍ଡ ପାଉଥିଲେ। ପରେ ସେମାନଙ୍କ ଅଭିଯୋଗ ଅନୁସାରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଏବେ ଷ୍ଟାଇପେଣ୍ଡ ବୃଦ୍ଧି ତତ୍କାଳ ଲାଗୁ ହେବ। ଏନେଇ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, 2021 ଜାନୁଆରୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ହାଉସ୍ ସର୍ଜନମାନେ ଷ୍ଟାଇପେଣ୍ଡ ପାଉଥିଲେ। ପରେ ସେମାନଙ୍କ ଅଭିଯୋଗ ଅନୁସାରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଯାଇଛି, କାରଣ ତତ୍କାଳ ସେମାନେ ତାଙ୍କ ବର୍ଦ୍ଧିତ ପେ ପାଇବେ, ଯେଉଁଥିପାଇଁ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଇଛନ୍ତି ସରକାର। ବଢ଼ିଛି ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କ'ଣ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ମୁଖ୍ୟତଃ ହାଉସ ସର୍ଜନ ଯୋଉମାନେ ସବୁ ଥିଲେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର, ସେମାନେ ଦୀର୍ଘ ଦିନରୁ ଦାବି କରୁଥିଲେ ଯେ ସେମାନଙ୍କର କିପରି ଷ୍ଟାଇପେଣ୍ଡ ବଢିବ। କିନ୍ତୁ ତାଙ୍କ ପାଇଁ ଗୋଟେ ଖୁସିର ଖବର, ଏହା ଡାଇନାମିକ ଷ୍ଟାଇପେଣ୍ଡ, ଅର୍ଥାତ୍ 5 ବର୍ଷ ପରେ ବି ଯେତେବେଳେ ତାଙ୍କର ଯେଉଁ ଦରମା ଯେତେ ଥିବ ବା ରେମୁନେରେସନ ଯେତିକି ଥିବ, ତାର ବି 50% ସେମାନେ ବଢିବ। ତେଣୁ ମୁଖ୍ୟତଃ ଆମେ କହିବା, 2021 ଅନୁସାରେ ସେମାନେ ଷ୍ଟାଇପେଣ୍ଡ ପାଉଥିଲେ। 2021ରେ 8,000 ଟଙ୍କା ବୃଦ୍ଧି ହୋଇଥିଲା ତାଙ୍କ ରେମୁନେରେସନ ବା ଷ୍ଟାଇପେଣ୍ଡ ଦରମା। ଷ୍ଟାଇପେଣ୍ଡ ସେ ସମୟରେ ସେମାନେ 28,000 ଟଙ୍କା ପାଇ ଆସୁଛନ୍ତି। ଆଉ ସେହି 28,000ର ଏବେ ଯେତେବେଳେ 50% ଅଧିକ ହେଇଛି, ଆମେ କହିପାରିବା ଆଉ 14,000, ଅର୍ଥାତ୍ 42,000 ପାଖାପାଖି ସେମାନେ ଟଙ୍କା ପାଇବେ। ଆଉ ସେଟାକୁ ଇମିଡିଏଟ, ଅର୍ଥାତ୍ ତତ୍କାଳ, ତତ୍କ୍ଷଣାତ୍ ଲାଗୁ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ମୁଖ୍ୟତଃ ଏ ସମ୍ପର୍କରେ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଆମେ ଏଠି ଦେଖିବା ଯେ ଏଇଟା କାହାକୁ ମିଳିବ। ଯୋଉ ହାଉସ ସର୍ଜନ ମାନେ ଅଛନ୍ତି, ଏଇଟା ହବ ଆସିଷ୍ଟାଣ୍ଟ ସର୍ଜନ ମାନଙ୍କୁ, ଯୋଉମାନେ OMHS କ୍ୟାଡରରେ ଅଛନ୍ତି ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଏଣ୍ଟ୍ରି ହେଇଛି ସେଇ କ୍ୟାଡର ଅନୁସାରେ, ଯୋଉଥିରେ କି ଡେଲି ଡିଅରନେସ୍ ଆଲାଉନ୍ସ ବି ତା ଦେହରେ ଇନକ୍ଲୁଡ ହେଇକି ଆସିଛି। ତେଣୁ ମୁଖ୍ୟତଃ ଆମେ କହିପାରିବା, ଶେଷ ଥର ପାଇଁ 8,000 ଟଙ୍କା ବୃଦ୍ଧି ହୋଇଥିଲା କୋଭିଡ ସମୟରେ ସେମାନଙ୍କର 2021ରେ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ। ଆଉ ଏବେ ମଧ୍ୟ ସେଇ ଷ୍ଟାଇପେଣ୍ଡ ତାକୁ ଆହୁରି ଏଇ 2 ବର୍ଷ ଭିତରେ ଆଉ ଥରେ ତାକୁ 50% ବୃଦ୍ଧି କରାଯାଇଛି। ତେଣୁ ମୋଟାମୋଟି ଭାବେ ଆମେ କହିବା, ସେମାନଙ୍କ ପାଇଁ ଗୋଟେ ବଡ ଭେଟି ଏଇଟା ଦେଇଛନ୍ତି ରାଜ୍ୟ ସରକାର ଯେ ସେମାନେ ଯୋଉ କରୁଛନ୍ତି, ତାଙ୍କର ପରିଶ୍ରମର ଏଇଟା ତାଙ୍କୁ ମୂଲ୍ୟ ଦେଇଛନ୍ତି ରାଜ୍ୟ ସରକାର।
ନିହାତି ପ୍ରିୟପ୍ରୀତମ, ଏହାଦ୍ୱାରା ସେମାନଙ୍କର କାର୍ଯ୍ୟଦକ୍ଷତା ଆହୁରି ବଢ଼ିବ, ମନୋବଳ ଆହୁରି ବଢ଼ିବ। ଯାହା ଆପଣ କହୁଛନ୍ତି ତତ୍କାଳ ଲାଗୁ ହେବ, କମିଂ ମନ୍ଥରେ ଏଇ ଲାଗୁ ବର୍ଦ୍ଧିତ ଦରମା ସେମାନେ ପାଇବେ କି?
ନିହାତି ଭାବେ ଆମେ କହିବା, ଯେତେବେଳେ ଆସନ୍ତା ମାସରୁ ଯଦି ସେମାନେ ପାଇବେ, ଆଉ ମୋଟାମୋଟି ଭାବେ ଆମେ କହିବା, ହାଉସ ସର୍ଜନ ମାନଙ୍କୁ ଯୋଉ ସବୁ କୁହାଯାଉ, ତାଙ୍କ ମନୋବଳ ଆହୁରି ବୃଦ୍ଧି ହବ ଯେତେବେଳେ ଉପାନ୍ତ ପଛୁଆ ଅଞ୍ଚଳକୁ ସେମାନେ ଯିବେ, ଦୁର୍ଗମ ଅଞ୍ଚଳକୁ ଯିବେ, ଯେ ସରକାର ସେମାନଙ୍କ ସହିତ ଅଛନ୍ତି, ସେମାନଙ୍କର ଯୋଉ କଥା ବୁଝୁଛନ୍ତି। ତେଣୁ ସେମାନଙ୍କର ଯୋଉ ଦାବି ଥିଲା, ତା ଉପରେ ତତ୍କ୍ଷଣାତ୍ ଆକ୍ସନ ନିଆଗଲା। 50% ବର୍ତ୍ତମାନ ଯୋଉ ରେମୁନେରେସନ ଅଛି, ଗୋଟେ ଡାଇନାମିକ ଷ୍ଟାଇପେଣ୍ଡ ଆକାରରେ, ଅର୍ଥାତ୍ 5 ବର୍ଷ ପରେ ବି ଯଦି ବୃଦ୍ଧି ହବ, ସେଇ 50% ସେତେବେଳେ ଦରମାର ବୃଦ୍ଧି କରାଯିବ। ଏହା ଗୋଟେ ବଡ ନିଷ୍ପତ୍ତି ଆଉ ତାଙ୍କର ମନୋବଳକୁ ଆହୁରି ବୃଦ୍ଧି କରିବ ଯେ ସେମାନେ ଉପାନ୍ତ ଅଞ୍ଚଳରେ ଆହୁରି ଉଲ୍ଲେଖନୀୟ ସେବା ଦେଇପାରିବେ।